ଚଳିତ ଆଇପିଏଲ୍ ସିଜିନ୍ର 49ତମ ମ୍ୟାଚ୍ରେ ମୁମ୍ବାଇକୁ ପରାସ୍ତ କରିଛି ଚେନ୍ନାଇ ସୁପର କିଙ୍ଗସ୍। ମୁମ୍ବାଇର 140 ରନ୍ର ଛୋଟ ଲକ୍ଷ୍ୟକୁ ହାସଲ କରି 6 ୱିକେଟ୍ରେ ବିଜୟୀ ହୋଇଛି ସିଏସ୍କେ। ଏହି ବିଜୟ ସହିତ ପଏଣ୍ଟ ଟେବୁଲର ଦ୍ୱିତୀୟ ସ୍ଥାନରେ ପହଞ୍ଚି ଧୋନି ବାହିନୀ। କିନ୍ତୁ ଆଉ ଏକ ତାଲିକାରେ ଏହି ଦଳ ଲଗାତାର ଶୀର୍ଷରେ ରହିଆସୁଛି। ଆଇପିଏଲ୍ ଟୁର୍ଣ୍ଣାମେଣ୍ଟ ଏବେ ପଞ୍ଚମ ସପ୍ତାହରେ ପହଞ୍ଚିଲେ ବି ଚେନ୍ନାଇର ଏହି ସ୍ଥାନକୁ କେହି ଛଡ଼ାଇ ପାରିନାହାନ୍ତି। ଆଇପିଏଲ୍ 2023ରେ ସମସ୍ତ ଦଳକୁ ନେଇ ହୋଇଥିବା ଏକ ସର୍ଭେରେ ଟପ୍ କରୁଛି ଚେନ୍ନାଇ ସୁପର କିଙ୍ଗସ୍। ଏକ ସଂସ୍ଥା ପକ୍ଷରୁ ଚଳିତ ସିଜିନ୍ର ସବୁଠାରୁ ପପୁଲାର ଟିମ୍ କିଏ ବୋଲି ଏକ ସର୍ଭେ କରାଯାଉଛି। ତେବେ ବର୍ତ୍ତମାନ ଏହି ସର୍ଭେର ରିପୋର୍ଟ ଆସିଛି, ଯେଉଁଥିରେ ସବୁଠାରୁ ପପୁଲାର ଆଇପିଏଲ୍ ଫ୍ରାଞ୍ଚାଇଜି ପାଲଟିଛି ଚେନ୍ନାଇ ସୁପର କିଙ୍ଗସ୍। ଟୁର୍ଣ୍ଣାମେଣ୍ଟର ସମସ୍ତ ଟିମ୍କୁ ପଛରେ ପକାଇ ଖୁବ୍ ଆଗରେ ରହିଛି ମାଇ ବ୍ରିଗେଡ୍। ଦେଶରେ କ୍ୟାପ୍ଟେନ୍ କୁଲଙ୍କ କ୍ରେଜ୍ ଏବଂ ଦଳର ଲୋକପ୍ରିୟତା ଧୋନି ବାହିନୀକୁ ଏହି ତାଲିକାରେ ଶୀର୍ଷ ସ୍ଥାନରେ ବଜାୟ ରଖିଛି। ପ୍ରତି ସପ୍ତାହରେ ହେଉଥିବା ଏହି ସର୍ଭେରେ ବର୍ତ୍ତମାନ ପର୍ଯ୍ୟନ୍ତ କ୍ୟାପ୍ଟେନ୍ କୁଲ ଏବଂ ତାଙ୍କ ଟିମ୍ର ଦବଦବା ଦେଖିବାକୁ ମିଳିଛି। ତେବେ ଏହାର ମୁଖ୍ୟ କାରଣ ହେଉଛି ଦଳର ଅଧିନାୟକ ଏମ୍ଏସ୍ ଧୋନି। ପୂର୍ବରୁ ହୋଇଥିବା ଚାରୋଟି ଯାକ ସର୍ଭେରେ ମଧ୍ୟ ମାହିଙ୍କ ସୁପର କିଙ୍ଗସ୍ ଏହି ତାଲିକାରେ ଟପ୍ରେ ରାଜ କରୁଥିଲେ। ଏହା ସହିତ କ୍ୟାପ୍ଟେନ୍ କୁଲ ମାହି ମଧ୍ୟ ସବୁଠାରୁ ପପୁଲାର ଖେଳାଳି ଭାବରେ ଏହି ସିଜିନ୍ରେ ରାଜ କରୁଛନ୍ତି। ଆଇପିଏଲ୍ ଆରମ୍ଭରୁ ପଞ୍ଚମ ସପ୍ତାହ ପର୍ଯ୍ୟନ୍ତ ଏହି ତାଲିକାର ଶୀର୍ଷରେ ନିଜ ସ୍ଥାନ ବଜାୟ ରଖିଛନ୍ତି ଧୋନି। ମାହିଙ୍କ ପାଇଁ ଲୋକମାନଙ୍କର ଭଲ ପାଇବା ଆଜି ଧୋନିଙ୍କୁ ଏହି ଉପଲବ୍ଧି ଦେଇଛି। ତେବେ ଧୋନିଙ୍କ ସିଏସ୍କେ ପରେ ତାଲିକାରେ ଦ୍ୱିତୀୟ ସ୍ଥାନରେ ଆର୍ସିବି ଏବଂ ତୃତୀୟ ସ୍ଥାନରେ ମୁମ୍ବାଇ ଇଣ୍ଡିଆନ୍ସ ରହିଛି। ଏହାପରେ ଗୁଜୁରାଟ ଏବଂ କଲିକତା ନାଇଟ୍ ରାଇଡର୍ସ ଯଥାକ୍ରମେ ଚତୁର୍ଥ ଏବଂ ପଞ୍ଚମ ସ୍ଥାନ ହାସଲ କରିଛନ୍ତି।